HDFC ବ୍ୟାଙ୍କରେ କାଢ଼ିଥିଲା ଆଜ୍ଞା 190, ଆରି ମୋର ପାଖରେ 60 ଥିଲା, ଆରି ସବୁ 250 ଥିଲା। ସେ ଆମେ ଗାଁର ଯେମିତି ଟର୍ଣ୍ଣିଂ ଅଛି ନେଇକି, ସେଇ ଟାଇମ୍ରେ ଆମେ ଗାଡ଼ି ଟିକେ ସ୍ଲୋ କଲୁ। ସେ ଗୋଟେ ବାଇକ୍ରେ ନେଇକି ପଛରେ ଆସିକରି ହେଲମେଟ୍ ପିନ୍ଧିଥିଲେ, ହେଲମେଟ୍କେ ନେଇକି ତୁଆଲ ସେ ଢାପି ଦେଲାନି। ତୁଆଲ ଢାପି ଦେବାକେ ମୋର ପାଖରେ ଆସିକରି ଗୋଟେ ସାଇଡ଼୍ରେ ନେଇକି କିଛିଟା ମୁଇଁ ଜାଣିପାରିଲି ନାହିଁ, ଗନ୍ ଅଛି କି ତାର କିଛି ଅଛି ଲଗେଇଦେଲା। ସେଇ ଟାଇମ୍ରେ ମୁଇଁ ପୁରା ସାଇଲେନ୍ସ ହେଇଗଲି, ମୁଇଁ ଜାଣିପାରିଲି ନାହିଁ ଆରି କିଛି। ଦେବଧାରା ପାଖରେ ଅଛି ଆଜ୍ଞା ଏଇଟା। ପୁଲିସ ଆସିଥିଲେ ଆଜ୍ଞା, ଷ୍ଟପ୍ ପାଖରେ ଆସିଥିଲେ, ଏବେ ଇନକ୍ୱାରି ଚାଲିছে। ମାନ ଦୁଇ ଲୋକ ଥିଲେ ଆଜ୍ଞା।
ସେମାନେ କେତେ ଜଣ ଥିଲେ?
ଘର ଅଛି ଭାଲୁଗୁଡ଼ାରେ, ତାର ଭଇ ଅଛି କୃପାଲ ମେହତାରେ ଭଇ ଅଛି ମୁଇଁ। ସେ HDFCରେ ପେମେଣ୍ଟ ଉଠାଇଲା 190, ତାର ପାଖରେ 60,000 ପେମେଣ୍ଟ ହାତରେ ଥିଲା। ଦୁଇଟା ପେମେଣ୍ଟ ମିଶିକରି 250 ପେମେଣ୍ଟ ଅଛି କଲା। ସେ ମକାରେ ପେମେଣ୍ଟ, ଚାଷୀ ପେମେଣ୍ଟ କରିବା ପାଇଁ ବ୍ୟାଙ୍କରେ ଉଠାଇକି ଯାଉଥିଲା। ସେତେ ସମୟରେ ସେ ଇ ରାସ୍ତାରେ ଏକା ଆପଣ ଦେଓଧାରା ଚଟାହାଣ୍ଡି ରାସ୍ତାରେ ଯାଇକରି ଦେଓଧାରା ଆଗଲେ ଝାର ଅଛେ, ଝାର ସାଇଡ଼୍ରେ ସେ ଟର୍ଣ୍ଣିଂ ଗୋଟେ ଅଛି, ଟର୍ଣ୍ଣିଂରେ ରାସ୍ତାରେ ଗାଡ଼ି ସ୍ଲୋ କରଲା। ସେତେ ସମୟରେ ପଛରେ ବାଇକ୍ ବାଲା ଯାଇକରି ତାର ହେଲମେଟ୍ ଉପରେ ମୁଣ୍ଡ ଉପରେ ତୁଆଲ ଗୋଟେ ଫିଙ୍ଗି ଦେଲା। ଫିଙ୍ଗି ଦେବାକେ ମୁଁ ତୋପି ହେଇଗଲା ପରା ହେଲା। ଏତ୍କି ମଝିରେ ସେ ବାଇକ୍ ବାଲା ଉତରିକରି ସେ ବାଇକ୍ରେ ଚାବିକୁ ଝିକି ଦେଲା। ଝିକିକରି ସାଇଡ଼୍ରେ କାତିକି ରାଇଫଲ୍ ଯେଉଁଟା ମିଶା ଭିଡ଼ାଇ ଲଗାଇକରି ଡାଲା ଧମକାଇଲା ପରା କଲା। ବ୍ୟାଗ୍ରେ ପଇସା ଥିଲା 250, ସେ ପଇସାକୁ କାଢ଼ିଲା ଆରି ସେ ଚାବି ବାଇକ୍ରେ ଚାବି ମିଶା ଧରିକରି ସେ ପଳେଇ ଯାଇଛନ୍ତି।
ଆଚ୍ଛା, କ'ଣ
ପୁଲିସ ଷ୍ଟେସନ ରିପୋର୍ଟ ଦିଆ ହେବାକୁ ସଙ୍ଗେ ସଙ୍ଗେ ଗୋଟେ 40 ମିନିଟ୍ ଭିତରେ ସେ ପୁଲିସ ଷ୍ଟେସନରେ ପଳେଇ ଆସିଛନ୍ତି ସ୍ପଟ୍ରେ।